ବର୍ତ୍ତମାନ ସରକାରଙ୍କ ଶୁଭ ଦୃଷ୍ଟି ଠାନେ ପଡ଼ିଛେ, ତାଙ୍କର ଫଣ୍ଡରୁ କିଛି ପଇସା ଆସିଛେ ଆଉ ସେଟା ବର୍ତ୍ତମାନ କାର୍ଯ୍ୟକାରୀ ଆରମ୍ଭ ହେଇଛି, କିଛି କାର୍ଯ୍ୟ ଚାଲିଛେ ବର୍ତ୍ତମାନ, କିଛି କାର୍ଯ୍ୟ ସମାପନ ହେଇଛି, କିଛି କାର୍ଯ୍ୟ ଚାଲିଛେ ବି। ଏଟା ସମାପନ ହେବାର୍ ଲାଗି କିଛି ସମୟ ଲାଗ୍ବା। ନାଇଁ, ମୁଁ ସରକାରଙ୍କୁ ବହୁତ ଧନ୍ୟବାଦ ଦେବି ଯେ ବର୍ତ୍ତମାନ ଏଇ ବହୁତ ବଡ଼ ଜିନିଷକୁ ଟିକେ ସେ ଲକ୍ଷ୍ୟ କରିକି ଆଇଛନ୍। ବହୁତ ପୁରୁଣା ପୁରୁଣା ମନ୍ଦିର ମାନେ ଯେନ୍ଟା ଆମେ ଭଗ୍ନା ଅବସ୍ଥାରେ ପଡ଼ିଥିଲା, ସେଟା ପୁନରୁତ୍ଥାନ ହଉଛେ।
ଆଉ ଆମର୍ ଗାଁ ମଝିରେ ଯେଉଁ ଦଧିବାମନଙ୍କର ମନ୍ଦିରଟା ଅଛି, ସେଟା ଆମର୍ ମା ସମଲେଶ୍ୱରୀଙ୍କର ମନ୍ଦିର ସମୟର ମନ୍ଦିର ସେଟା। ଆଉ ଏବେ ଟିକେ ମନ୍ଦିର ରିପେୟାରିଂର ଆବଶ୍ୟକତା ଥିଲା, ସେଥିଲାଗି ଆଉ ମନ୍ଦିର ରିପେୟାରିଂ ପାଇଁ କିଛି ଟଙ୍କା ଆସିଛେ। ଆଉ ତା ରିପେୟାରିଂ, ତାର ଡେକୋରେସନ୍ ପାଇଁ ସବୁ ବର୍ତ୍ତମାନ ତାର କାମ ଚାଲିଛି।